ଆମେରିକାର ଆକ୍ରମଣ। ନାଟୋ ସହଯୋଗୀ ଦେଶ ବ୍ରିଟେନ ସହ ମିଶି ୟେମେନରେ କରିଛି ଆଟାକ୍। ଆତଙ୍କୀ ସଂଗଠନ ହୁତି ସମୁଦ୍ରରେ ପଣ୍ୟବାହୀ ଜାହାଜ ଉପରେ ଲଗାତାର ଆକ୍ରମଣ କରୁଥିବାରୁ ଆମେରିକା ଏପରି ଜବାବ ଦେଇଛି। 13ଟି ଲୋକେସନ ଉପରେ ଆମେରିକା ଏବଂ ବ୍ରିଟେନ ଆକ୍ରମଣ କରିଥିବା ଜଣାପଡ଼ିଛି। ଲୋହିତ ସାଗରରେ ଜାହାଜ ବିରୋଧରେ ଲଞ୍ଚ କରିବାକୁ ପ୍ରସ୍ତୁତ ହୋଇଥିବା ଛଅଟି ହୁତି ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ବିରୋଧରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଫୋର୍ସ ଆତ୍ମରକ୍ଷା ପାଇଁ ଷ୍ଟ୍ରାଇକ୍ କରିଛନ୍ତି। ଆମେରିକାର ସୈନ୍ୟବାହିନୀ ୟେମେନର ହୁତି ନିୟନ୍ତ୍ରିତ ଅଞ୍ଚଳରେ କ୍ରୁଜ୍ କ୍ଷେପଣାସ୍ତ୍ର ଚିହ୍ନଟ କରିଥିଲେ। ଆମେରିକା ଏବଂ ବ୍ରିଟେନର ମିଳିତ ଆକ୍ରମଣକୁ ଆଉ କିଛି ଦେଶ ସହାୟତା କରିଥିବା ଜଣାପଡ଼ିଛି। ଗତକାଲି ଇରାକ ଏବଂ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା, ଯେଉଁଥିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା। ଆକ୍ରମଣରେ ସିରିଆର 18 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। 85ରୁ ଅଧିକ ଠିକଣାକୁ ଟାର୍ଗେଟ କରିଥିଲା ଆମେରିକା। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଏହି ଅପରେସନ, ଯେଉଁଥିରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ତେବେ ଯେଉଁଥିରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଆକ୍ଟିଭ ଥିବା ନେଇ ଦାବି କରିଥିଲା ଆମେରିକା ଏବଂ ବିଶେଷ କରି ସିରିଆର ଚାରିଟି ସାଇଟ୍ ଏବଂ ଇରାକର ତିନିଟି ସାଇଟ୍ରେ ଅପରେସନ ହୋଇଥିଲା। 125ରୁ ଅଧିକ ପଏଣ୍ଟକୁ ବାଛିଥିଲେ ଆମେରିକୀୟ ସେନା। ବିଭିନ୍ନ କାର୍ଗୋ ସିପିଂ କମ୍ପାନୀ ହୁତିମାନଙ୍କ ଆକ୍ରମଣର ଭୟ ଯୋଗୁଁ ଲୋହିତ ସାଗର ମାର୍ଗକୁ ନେବା ବନ୍ଦ କରିଦେଇଥିଲେ ଏବଂ ଗତ ନଭେମ୍ବର ପରଠାରୁ ଇରାନ ସମର୍ଥିତ ହୁତି ସଂଗଠନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଲୋହିତ ସାଗରରେ ଅନେକ ଜାହାଜ, ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ହୁତି ବିଦ୍ରୋହୀମାନେ ଯେମିତି ଭାବରେ ଟାର୍ଗେଟ କରୁଥିଲେ ଲୋହିତ ସାଗରରେ ବିଭିନ୍ନ ଜାହାଜ, ପଣ୍ୟବାହୀ ଜାହାଜ ଏବଂ ତା ସହିତ ଯାତ୍ରୀବାହୀ ଜାହାଜକୁ ମଧ୍ୟ ବିଗତ ଦିନରେ ଆମ ପାଖକୁ ଖବର ମଧ୍ୟ ଆସିଥିଲା ଏବଂ କେତେ ଗୁଡ଼ିଏ କ୍ଷେତ୍ରରେ ଭାରତର ଯେଉଁ ସବୁ ପ୍ରତିରକ୍ଷା ବାହିନୀ ଅଛନ୍ତି କିମ୍ବା ଭାରତର ଯେଉଁ ଜାହାଜରେ ମୁତୟନ ଥିବା ଯେଉଁ କମାଣ୍ଡୋ ଅଛନ୍ତି, ସେମାନେ ବି ସହାୟତା କରିଥିଲେ ସେମାନଙ୍କୁ ମୁକୁଳେଇ ଆଣିବାରେ। ଏବଂ ବର୍ତ୍ତମାନ ଆମେରିକା ପୁଣି ଥରେ ଆକ୍ରମଣ କରିଛି ଏବଂ ଏନେଇକି ଅଧିକ ଆଲୋଚନା କରିବା ସହଯୋଗୀ ବର୍ତ୍ତମାନ ମୋ ସହିତ ବିକ୍ରମ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହୁତି ବିଦ୍ରୋହୀ କେମିତି କ'ଣ ଟାର୍ଗେଟ କରୁଛନ୍ତି? ଆପଣ ଟିକେ ପ୍ରଥମେ ସେ ପଥ ନେଇକି କୁହନ୍ତୁ, କେମିତି କ'ଣ ତାଙ୍କର ଟାର୍ଗେଟ ରୁଟ୍ ରହେ ଏବଂ ଆମେରିକାର ଏୟାର ଷ୍ଟ୍ରାଇକ୍ ପଛରେ କ'ଣ ରହିଛି କାରଣ?
ଦେଖନ୍ତୁ, ଏଇ ଯେଉଁ ହୁତି ବିଦ୍ରୋହୀ ଆମେରିକାର ସହିତ ସଂଘର୍ଷ ହେବା, ଆମେରିକା ପୁଣି ତାକୁ ରିଟାଲିଏଟ୍ କରିବା ବା ପ୍ରତି ଆକ୍ରମଣ କରିବା, ବଦଲା ନେବା, ୟାକୁ ବୁଝିବା ପୂର୍ବରୁ ଟିକେ ଆପଣଙ୍କୁ ମୁଁ ସେଇ ପୃଥିବୀର ମ୍ୟାପ୍ ପାଖକୁ ନେଇଯିବି ବା ଯେଉଁଥିରେ ଆପଣ ଦେଖିଲେ ସହଜରେ ବୁଝିପାରିବେ। ଇଏ ହେଉଛି ସାରା ପୃଥିବୀର ମ୍ୟାପ୍ ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମେରିକା ଏବଂ ଇଏ ହେଉଛି ଆଟଲାଣ୍ଟିକ୍ ସାଗର, ୟୁରୋପ, ଆଫ୍ରିକା ଏବଂ ଏଠି ରହିଛି ଭାରତ ବା ଏସିଆ, ଚୀନ ଇତ୍ୟାଦି ଅଞ୍ଚଳ। ଏହି ଅଞ୍ଚଳ ହେଉଛି ମଧ୍ୟପ୍ରାଚ୍ୟ ବା ଯେଉଁ ଅଞ୍ଚଳରେ ବର୍ତ୍ତମାନ ଟେନସନ୍ ଜାରି ରହିଛି, ଇଏ ହେଉଛି ସେଇ ଅଞ୍ଚଳ। ତେଣୁ ଆମେ ଯଦି କହିବା, ତାହେଲେ ବର୍ତ୍ତମାନ ଯେଉଁ ପୁରା ଚାଲିଛି ଯୁଦ୍ଧ, ଇଏ ଯୁଦ୍ଧ କେଉଁଠି ଚାଲିଛି ଟିକେ ସେ ବିଷୟ ବୁଝିବାକୁ ହେଲେ ଆପଣଙ୍କୁ ମୁଁ ପୁଣି ଥରେ ଆଉ ଥରେ ନେଇଯିବାକୁ ଚାହିଁବି କେଉଁଠିକି ନା ଗଲ୍ଫ ଅଫ୍ ଏଡେନ୍କୁ। ତ ଏଇ ଗଲ୍ଫ ଅଫ୍ ଏଡେନ୍ ହେଉଛି ଏଇଠି, ଏଇ ସ୍ଥାନ। ଆପଣଙ୍କୁ ଆଉ ଟିକେ ଜୁମ୍ କରିକି ଦେଖାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଗଲ୍ଫ ଅଫ୍ ଏଡେନ୍। ତ ଏଇ ସ୍ଥାନରେ ହିଁ ବର୍ତ୍ତମାନ ଯୁଦ୍ଧ ଚାଲିଛି। ତ ଏଇ ଗଲ୍ଫ ଅଫ୍ ଏଡେନ୍ ଯେଉଁ ରହିଛି, ଇଏ କାହିଁକି ଏଠି ଯୁଦ୍ଧ ଚାଲୁଛି, ତାକୁ ବୁଝିବାକୁ ହେଲେ ଆପଣଙ୍କୁ ଆଉ ଟିକେ ଜାଣିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ଯୁଦ୍ଧର ବାଟ ରହୁଛି, ଇଏ ବାଟ ହେଉଛି, ଇଏ ହେଉଛି ସାରା ପୃଥିବୀର ସବୁଠାରୁ ବଡ଼ ଟ୍ରେଡ୍ ମାର୍କ, ଟ୍ରେଡ୍ ରୁଟ୍ ଆମେ ଯଦି କହିବା। ସେ ଟ୍ରେଡ୍ ରୁଟ୍ କେମିତି ନା ଆଟଲାଣ୍ଟିକ୍ ଉପକୂଳରେ ଯେତେ ଦେଶ ରହିଛନ୍ତି, ଖାସ କରିକି ଆମେରିକା ଏବଂ ୟୁରୋପର ସମସ୍ତ ଦେଶ, ଏମାନେ ସମସ୍ତ ଯେତକ ପଣ୍ୟ କାରବାର ରହିଛି, ଇଏ ସବୁଯାକ ବର୍ତ୍ତମାନ ଏଇପଟ ଦେଇକି, ଏଠି ସୁଏଜ୍ କେନାଲ ଅଛି, ତ ସୁଏଜ୍ କେନାଲ ଦେଇକରି ଏଇପଟ ଦେଇକି ଗଲ୍ଫ ଅଫ୍ ଆଡେନ୍ ଦେଇକରି ଆରବିଆନ୍ ସି ବା ଇଣ୍ଡିଆନ୍ ଓସେନ୍କୁ ଆସୁଛନ୍ତି ଏବଂ ଏଇପଟରେ ଦେଇକରି ଏମାନେ ସମସ୍ତ ଜାହାଜ, ଯେତେ ଜାହାଜ ରହିଛି, ଏ ସମସ୍ତ ଜାହାଜ ଏଇପଟ ଦେଇକରି ଭାରତ ଉପକୂଳ ଦେଇକରି ଏମିତି ଏପଟେ ଚାଇନା, ଜାପାନ ଇତ୍ୟାଦି ଅଞ୍ଚଳକୁ ଯାଉଛନ୍ତି। ତ ଏ ଭିତରେ ସବୁ ଭାରତ ଠାରୁ ଆରମ୍ଭ କରିକି ପୁରା ୟୁରୋପ, ଏସିଆ, ଆଫ୍ରିକା ଏବଂ ଆମେରିକା ସମସ୍ତଙ୍କୁ ଯୋଡ଼ୁଛି ଏଇ ଗୋଟିଏ ବାଟ। ଏଇ ଗୋଟିଏ ବାଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଆମେ ଅକ୍ଟୋବର ମାସ 2023 ମସିହା କଥା କହିବା, ତାହେଲେ ଏଇଠି ଆପଣଙ୍କୁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଅକ୍ଟୋବର 2023 ସୁଦ୍ଧା ଆମେ ଯଦି କହିବା, ତାହେଲେ ଏଇ ବାଟରେ କେତେ ପଣ୍ୟ କାରବାର ହେଇଛି ଆପଣ ଦେଖନ୍ତୁ। ଏଇ ଯେଉଁ ସୁଏଜ୍ କେନାଲ ଦେଇକରି ବା ରେଡ୍ ସି ଦେଇକି, ଏଇଟା ହେଲା ରେଡ୍ ସି, ମୁଁ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଦେଖାଉଛି ଏଇଟା ରେଡ୍ ସି ଦେଇକରି, ଗଲ୍ଫ ଅଫ୍ ଆଡେନ୍ ଦେଇକରି, ଏଇଥିରେ ପାଖାପାଖି ପୃଥିବୀର 12% ପଣ୍ୟ କାରବାର ହେଇଛି। 12% ପଣ୍ୟ କାରବାର। ଆପଣ ଚିନ୍ତା କରନ୍ତୁ ଯେ ସାରା ପୃଥିବୀର 12% ପଣ୍ୟ ଏଇ ରାସ୍ତା ଦେଇକି ଯାଉଛି କାହିଁକି? ଏଇଟା ହେଉଛି ସବୁଠାରୁ ପୃଥିବୀର ଗୁରୁତ୍ୱପୂର୍ଣ୍ଣ ଟ୍ରେଡ୍ ରୁଟ୍। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଏଇଠିକାର ଜୋଗ୍ରାଫିକାଲ ଯେଉଁ ଲୋକେସନକୁ ଟିକେ ଦେଖନ୍ତୁ। ଏଇ ଯେଉଁ ସ୍ଥାନ ରହିଛି, ଏଇଠି ଡିବୁଟି, ସୋମାଲିଆ ଆଉ ୟେମେନ୍, ୟା ଭିତରେ ଭୂମି, ଦୁଇଟାର ଭୂମି ଭିତରେ ବହୁତ କମ୍ ଗ୍ୟାପ୍ ରହିଛି। ଏଇ ଅଞ୍ଚଳରେ ଏତେ କମ୍ ଗ୍ୟାପ୍ ଥିବା କାରଣରୁ ଯେଉଁ ଜାହାଜ ଗୁଡ଼ିକ ରେଡ୍ ସି ଦେଇକି ଆସୁଛି ଏପଟେ, ତ ସେ ଜାହାଜ ଗୁଡ଼ିକ ସମସ୍ତେ ଏଇପଟ ଦେଇକି ବାହାରୁଛନ୍ତି ଏବଂ ଏଇ ସ୍ଥାନରେ ରହିଛି ୟେମେନ୍। ଆଉ ୟେମେନ୍ର ଅଧାରୁ ଅଧିକ ସ୍ଥାନରେ ରହିଛି କାହାର ନା ହୁତି ବିଦ୍ରୋହୀଙ୍କର କବ୍ଜା। ଏବଂ ଏଇ ଯେଉଁ କବ୍ଜା ରହିଛି, ଏମାନେ 2014 ମସିହା ଠାରୁ ୟା ଉପରେ କବ୍ଜା କଲେଣି। କିଏ? ହୁତିମାନେ ୟେମେନ୍ ଉପରେ କବ୍ଜା କଲେଣି। ଆଉ ସେବେଠାରୁ ଏଇ ଆତଙ୍କ ଘଟଣା ବଢ଼ି ବଢ଼ି ଚାଲିଛି, ଖାସ କରିକି ଏଇ ଅଞ୍ଚଳରେ ପୁରା ଆମେ ଯଦି ଏଇ ଅଞ୍ଚଳ କହିବା ଆରବିଆନ୍ ସିର ଏବଂ ଖାସ କରି ଗଲ୍ଫ ଅଫ୍ ଏଡେନ୍। ମୁଖ୍ୟତଃ ସର୍ବାଧିକ ଘଟଣା ଘଟୁଛି ଗଲ୍ଫ ଅଫ୍ ଏଡେନ୍ରେ। ଯେତେକ ପାଇରେସି, ସେଥିରେ ସୋମାଲି ପାଇରେଟ୍ସ ହୁଅନ୍ତୁ କିମ୍ବା ଆପଣଙ୍କର ୟେମେନ୍ ପାଇରେଟ୍ସ ବା ଯାହାକୁ କହୁଛନ୍ତି ଆମେ ହୁତି ବିଦ୍ରୋହୀ, ୟେମେନ୍ର ଏମାନେ ହୁଅନ୍ତୁ କିମ୍ବା ଏ ଯେଉଁ ସୋମାଲିଆର ଏ ଅଞ୍ଚଳର ପାଇରେଟ୍ସ ହୁଅନ୍ତୁ ବା ଜଳଦସ୍ୟୁ ହୁଅନ୍ତୁ, ଏମାନେ ଗଲ୍ଫ ଅଫ୍ ଆଡେନ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ତେଣୁ ସେଇଥିପାଇଁ ଆପଣ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ଇଏ ଗଲା ଜୋଗ୍ରାଫିକାଲ କାରଣ। ଆଉ ଗୋଟେ ଜିଓ ପଲିଟିକାଲ କାରଣ ହେଉଛି କ'ଣ ନା ଏଇଠି ରହିଛି ଇସ୍ରାଏଲ। ଆପଣ ଦେଖନ୍ତୁ, ଇସ୍ରାଏଲ ଆଉ ହମାସ ଇଏ ଯୁଦ୍ଧ ଯେବେଠୁ ଆରମ୍ଭ ହେଲାଣି, ଇଏ ଆରମ୍ଭ ହେଲା ନଭେମ୍ବରରେ, ନଭେମ୍ବର 2023 ମସିହାରେ ଆରମ୍ଭ ହେଲା। ତ ସେଇ ନଭେମ୍ବର 2023 ପରଠାରୁ ଧାର୍ମିକ କାରଣର ଆଡ଼ ଦେଖାଇକରି ଏଇ ଯେଉଁ ହୁତି ବିଦ୍ରୋହୀମାନେ ଅଛନ୍ତି, ଏମାନେ ରେଡ୍ ସି ଏବଂ ଗଲ୍ଫ ଅଫ୍ ଆଡେନ୍ ଦେଇକି ଯେତେକ ଜାହାଜ ଯାଉଛନ୍ତି ତାକୁ ସମସ୍ତଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ଏଇ ଯେଉଁ ଆକ୍ରମଣ ତାଙ୍କର ଚାଲିଛି ବର୍ତ୍ତମାନ, ସେଥିରେ ପାଖାପାଖି ଆମେ ଯଦି କହିବା ଯେ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଦେଶ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଲେଣି, 50 ଦେଶ। ତା ଛଡ଼ା 27 ଦେଶର ଜାହାଜ ଏବଂ ଆଉ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଜାହାଜ ସହିତ 20 ଦେଶର କ୍ରୁ, କ୍ରୁ ମାନେ ଯେଉଁମାନେ ଜାହାଜରେ ଯାଆନ୍ତି, ଏ ସମସ୍ତ ଜାହାଜ କ୍ଷତିଗ୍ରସ୍ତ ହେଉଛନ୍ତି ଏଇ ୟେମେନ୍ର ହୁତି ବିଦ୍ରୋହୀଙ୍କ ଦ୍ୱାରା। ଏଇ ଆକ୍ରମଣ ନଭେମ୍ବର ଯେତେବେଳେ ହମାସ ଆଉ ଇସ୍ରାଏଲ ଯୁଦ୍ଧ ହୋଇଛି ତା ପରଠୁ ବଢ଼ି ବଢ଼ି ଚାଲିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଆକ୍ରମଣ ଦ୍ୱାରା କ'ଣ କ୍ଷତି ହେଉଛି ନା ଯେତେ ବିଶ୍ୱର ସବୁ ଦରଦାମ ବଢ଼ୁଛି, ୟା ପଛର ସବୁଯାକ ଜାହାଜରେ ପଣ୍ୟଦ୍ରବ୍ୟ ଯେଉଁ କାରବାର ହେଉଥିଲା, ଇଏ ବର୍ତ୍ତମାନ ଜାହାଜ ଗୁଡ଼ିକ ସବୁ ବୁଲିକି ଆସୁଛନ୍ତି କୋଉ ପଟେ ନା କେପ୍ ଅଫ୍ ଗୁଡ୍ ହୋପ୍ ଦେଇକରି, ମାନେ ଏପଟେ ତଳ ପଟେ ପୁରା ବୁଲିକି ଆସୁଛନ୍ତି। ଆପଣ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଏମାନେ ଯଦି ସେପଟେ ନ ଆସିବେ, ଯାହା ମାନେ ବିଦ୍ରୋହୀଙ୍କ ଡରରେ ବା ଜଳଦସ୍ୟୁଙ୍କ ଡରରେ ସମସ୍ତ ଜାହାଜ ଏଇଠୁ ସବୁ ବାହାରିକରି ଏପଟେ ବୁଲିକରି ଏତେ ବାଟ ଦେଇକି ଆସୁଛନ୍ତି,
ଯାହାଫଳରେ ସେମାନଙ୍କର ଅସୁବିଧା ହେଉଛି, ପଣ୍ୟ କାରବାର କରିବା ପାଇଁ ଅଧିକ ସମୟ ବି ଲାଗୁଥିବ ସେମାନଙ୍କୁ।
ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଏ ଆକ୍ରମଣ ହେବା ପରେ ଆପଣ ଯେମିତି କହିଲେ ଯେ କିଭଳି ଭାବରେ କାହିଁକି ବର୍ତ୍ତମାନ ଏ ଯୁଦ୍ଧ ଚାଲିଛି, ଏଇ ଅଞ୍ଚଳରେ ବର୍ତ୍ତମାନ ଆମେରିକା ଏବଂ ତାର ନେତୃତ୍ୱରେ ପାଖାପାଖି ଆମେ ଯଦି କହିବା 27 ଦେଶ ଏମାନେ ଏକାଠି ହେଲେଣି। ଏମାନେ ନିଜ ନିଜର ଜାହାଜ ସବୁ ଏଇ ଜାଗାରେ ପ୍ଲେସ୍ କରିଛନ୍ତି ଏବଂ ସୁରକ୍ଷା ଦେବା ପାଇଁ ଏଇ ଯେଉଁ ସବୁ ପଣ୍ୟବାହୀ ଜାହାଜ ସବୁ ଏପଟେ ଆସୁଛି ତାକୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ଆମେରିକାର ଯେଉଁ ଏଇଠି ଗାର୍ଡିଂ ହେଲା ତାକୁ ହୁତି ବିଦ୍ରୋହୀମାନେ ସହିପାରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ଯେଉଁ ଜାହାଜ ନିରୋଧୀ ଯେତିକ ମିସାଇଲ ରହୁଛି, ମିସାଇଲ ଛଡ଼ା ଆଉ କ୍ରୁଜ୍ ମିସାଇଲ ରହିଛି, ତେଣୁ ଏ ସମସ୍ତ ବ୍ୟବହାର କରୁଛନ୍ତି। ଆଉ ଆଣ୍ଟିସିପ୍ ମିସାଇଲ ଛଡ଼ା ଡ୍ରୋନ୍ ମଧ୍ୟ ବ୍ୟବହାର କରୁଛନ୍ତି, ଡ୍ରୋନ୍ ମାଧ୍ୟମରେ ଆଟାକ୍ କରୁଛନ୍ତି। ଜାନୁଆରୀ ମାସରେ ଆପଣଙ୍କ ମନେ ଥିବ ଆମେରିକା ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହେଇଥିଲା ଏବଂ ଏଥିରେ ବହୁତ କିଛି କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ତାହେଲେ 27ରୁ ଅଧିକ ଜାହାଜକୁ ଅପହରଣ ସେମାନେ କରିସାରିଲେଣି। ତେଣୁ ୟାର ଜବାବ ଦେବାକୁ ଯାଇକରି ଆମେରିକା ଏବଂ ଅନ୍ୟ ତାର ଯେତିକ ମିତ୍ର ରାଷ୍ଟ୍ର ଅଛନ୍ତି, ଯେମିତି ମୁଁ କହିଲି ବିଭିନ୍ନ ଦେଶ ଅଛନ୍ତି, ଏମାନେ ବର୍ତ୍ତମାନ ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି କେବଳ ଆମେରିକା ନୁହେଁ, ବ୍ରିଟେନ ପକ୍ଷରୁ ମଧ୍ୟ ୟେମେନର ବିଭିନ୍ନ ସ୍ଥାନରେ ପାଖାପାଖି 16ଟି ସ୍ଥାନରେ ଆଟାକ୍ ହେଇଛି। ତେଣୁକରି ମୋଟାମୋଟି କହିବାକୁ ଗଲେ ଇଏ ଯେଉଁ ଆକ୍ରମଣ ଆମେ ଦେଖୁଛେ, ୟାର ଯଦି ମୁଁ ଟିକେ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଯଦି ସେ ଦୃଶ୍ୟରୁ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଏ ଆକ୍ରମଣ ଚାଲିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଆମେରିକୀୟ ଜାହାଜ ଗୁଡ଼ିକ ତାର ରହିଛି ବେସ୍ରେ ରହିଛି ଏବଂ ଏଇ ବେସ୍ରେ ଆକ୍ରମଣ କରୁଛି କୋଉଠି ଆମେରିକୀୟ ଜାହାଜ ଗୁଡ଼ିକ ନା ୟେମେନର ବିଭିନ୍ନ ସ୍ଥାନକୁ, ସାନା ସମେତ ବିଭିନ୍ନ ସ୍ଥାନକୁ, ଏବଂ ସେ ଜାଗାରେ ଟାର୍ଗେଟ କରୁଛି ହୁତି ବିଦ୍ରୋହୀଙ୍କର ଆଡାକୁ, ଯେଉଁଥିରେ ପ୍ରାୟ ଅନେକ କ୍ରୁଜ୍ ମିସାଇଲକୁ ନଷ୍ଟ କରାଯାଇଛି ଏବଂ ଜାହାଜ ନିରୋଧୀ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି, ଯେମିତି ଆମେ ଦେଖୁଛେ ସେ ଜାହାଜ ନିରୋଧୀ କ୍ଷେପଣାସ୍ତ୍ର ଗୁଡ଼ିକୁ ଏଠି ନଷ୍ଟ କରାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା 16ଟି ସ୍ଥାନରେ ଆଟାକ୍ ଘଟିଛି।
ବିଲକୁଲ, ଏବଂ 16ଟି ସ୍ଥାନରେ ଆଟାକ୍ କରିବା ସହିତ ଇଏ ସିଧାସଳଖ ସନ୍ଦେଶ ଯାଇଛି ହୁତି ବିଦ୍ରୋହୀମାନଙ୍କୁ କି ଯେମିତି କାର୍ଯ୍ୟକଳାପ ସେମାନେ ବିଗତ ଦିନରେ କରିଛନ୍ତି କିମ୍ବା ଯେମିତି ଭାବରେ ଲୋହିତ ସାଗରରେ ପଣ୍ୟବାହୀ ଜାହାଜକୁ ହଇରାଣ କରିଛନ୍ତି, ଅପହରଣ କରିଛନ୍ତି, ସେ ସବୁ କାମରୁ ସେମାନେ ଓହରି ଯାଆନ୍ତୁ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, କ'ଣ ଲାଗୁଛି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆକ୍ରମଣ ପ୍ରତି ଆକ୍ରମଣର କ୍ରମ ଚାଲିଛି, ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଥିଲା, କିନ୍ତୁ ଆମେରିକାର ଜାହାଜ ଉପରେ ଯେତେବେଳେ ଆଟାକ୍ ହେଲା କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରାଗଲା, ସେଥିପାଇଁ ଆମେରିକା ଏବଂ ବ୍ରିଟେନ ବର୍ତ୍ତମାନ ସାମ୍ନାକୁ ଆସିଲେ, ମିସାଇଲ ଆଟାକ୍ କଲେ, 16ଟି ସ୍ଥାନକୁ ଆଟାକ୍ କଲେ ସିଧାସଳଖ। ଆପଣଙ୍କୁ କ'ଣ ଲାଗୁଛି ୟା ପରବର୍ତ୍ତୀ ସ୍ଥିତି କ'ଣ?
It is highly destabilizing. ଯୋଉଟା ମୁଁ ଆଗରୁ ବି କହୁଥିଲି ଯେ ଏଇ ଯୋଉ ଲୋହିତ ସାଗରକୁ ନେଇ ଯୋଉ କନଫ୍ଲିକ୍ଟ ଚାଲିଛି, ୟାର ଅରିଜିନ ହଉଛି ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ, ଯୋଉଥିରେ କି Iran is an interested party. ତେଣୁ ଇରାନର ପ୍ରରୋଚନାରେ ଏଇ ଯୋଉ ଇସଲାମିକ ଅର୍ଗାନାଇଜେସନ ବା ମିଲିଟାଣ୍ଟ ଅର୍ଗାନାଇଜେସନ ଅଛନ୍ତି, ସେମାନେ ୟୁଏସ୍ ଇଣ୍ଟରେଷ୍ଟ ଏଗେନଷ୍ଟରେ, ଇସ୍ରାଏଲ ଇଣ୍ଟରେଷ୍ଟ ଏଗେନଷ୍ଟରେ ଏଇ ରିଜିୟନରେ କାମ କରୁଛନ୍ତି। ତା ଭିତରେ ସ୍ପ୍ଲିଣ୍ଟର ଗ୍ରୁପ୍ସ ବା organization like Houthi and Resistance Force umbrella organization ଅଣ୍ଡରରେ କାମ କରୁଥିବା ବିଭିନ୍ନ ମିଲିଟାଣ୍ଟ ଅର୍ଗାନାଇଜେସନ, ଯୋଉମାନେ କି ସିରିଆ ଏବଂ ଇରାକରୁ ଅପରେଟ କରନ୍ତି, ସପୋର୍ଟେଡ ବାୟ ଇରାନ, ସେଇମାନଙ୍କୁ ଟାର୍ଗେଟ କରାଯାଇଛି in retaliation to United States ଉପରେ ଯୋଉ ଆଟାକ୍ କରାଯାଇଥିଲା ବା ୟୁନାଇଟେଡ ଷ୍ଟେଟ୍ସର ୟେମେନରେ ଥିବା ବ୍ଲକ 22 ଉପରେ ଯୋଉ ଆଟାକ୍ କରାଯାଇଥିଲା, ଯୋଉଥିରେ ତିନି ଜଣ ଆମେରିକୀୟ ସୋଲଜର୍ସଙ୍କର ମୃତ୍ୟୁ ହେଇଥିଲା, ଏଇଟା ତାର ରିଟାଲିଏସନରେ କରାଯାଉଛି। ଏଟାକୁ କାଲିବ୍ରେଟେଡ କହିବି ଏଇଥିପାଇଁ ଯେ ଯୋଉ ରେସ୍ପନ୍ସଟା ଦିଆଯାଇଛି, ଯଦିଓ ଇରାନକୁ ଦୋଷୀ ସାବ୍ୟସ୍ତ କରାଯାଇଛି ବା ଦୋଷୀ ବୋଲି ମନାଯାଇଛି, ଡାଇରେକ୍ଟ ଆଟାକ୍ ଇରାନ ଉପରେ କରାଯାଇ ନାହିଁ। It has been kept strategically away from Iran. ଯାହାକୁ ଆଟାକ୍ କରାଯାଇଛି ସେଟା ହଉଛି ସିରିଆ ଏବଂ ଇରାକ, ଯୋଉ ଦିଟା ଟେରିଟୋରୀରେ ଇରାନ ସପୋର୍ଟେଡ ମିଲିଟାଣ୍ଟ ଅପରେଟ କରନ୍ତି ଏବଂ ଯୋଉଠିକି Iranian forces, basically Quds forces, ଯୋଉଟା ତାଙ୍କର ରିଭଲ୍ୟୁସନାରୀ ଗାର୍ଡ ଫୋର୍ସେସ୍, ସେମାନେ ଟ୍ରେନିଂ ଆଣ୍ଡ ଅଦର ଫାସିଲିଟିଜ ଦିଅନ୍ତି, ସେଇ ଆସେଟ୍ସ ଗୁଡାକୁ ଟାର୍ଗେଟ କରାଯାଇଛି।
ସାର୍, ଆଉ ଗୋଟିଏ କଥା, ଯୋଉ କାଲି ଯୋଉ ଆଟାକ୍ ହେଇଛି ୟେମେନରେ ହେଇଛି ଏବଂ ହୁତି ବିଦ୍ରୋହୀଙ୍କ ଉପରେ ତାଙ୍କର ଯୋଉ କ୍ରୁଜ ମିସାଇଲ ଗୁଡ଼ିକୁ ଧ୍ୱଂସ କରାଯାଇଛି ଏବଂ ବ୍ରିଟେନ ଆଣ୍ଡ ଆଲାଇଡ୍ ଫୋର୍ସେସ୍ ମଧ୍ୟ ବିଭିନ୍ନ ଆକ୍ରମଣ କରିଛନ୍ତି, ପାଖାପାଖି 16ଟା ସ୍ଥାନରେ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ହୁତି ଯାହା କହିଛି ଏହାର ରିଆକ୍ସନରେ ଯେ ଗୋଟେ ଏସ୍କାଲେସନର ଉତ୍ତର ଆଉ ଗୋଟେ ଏସ୍କାଲେସନ ହିଁ ହେବ। ତେଣୁ ମୋଟାମୋଟି ଯାହା ଜଣାପଡୁଛି ଯେ ହୁତିମାନେ ଚୁପ୍ ବସିବେନି, ସେମାନେ ମଧ୍ୟ ପୁଣି ଥରେ ଆକ୍ରମଣ କରିବେ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ରର ବିଭିନ୍ନ ଜାହାଜକୁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ହେଲାଣି, 50ଟା ଦେଶର ପାଖାପାଖି 27 ଜାହାଜ ଉପରେ ସେମାନେ ଆକ୍ରମଣ କଲେଣି, ବନ୍ଧକ ବନେଇଲେଣି ବା କ୍ରିଉମାନଙ୍କୁ ହଇରାଣ କଲେଣି, ଏମିତି ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି। ଯଦି ଏଇ ଏସ୍କାଲେସନ ବଢ଼େ ଆଗକୁ ଅଧିକ ଏସ୍କାଲେସନ ଯାହା ସେ କହିଛନ୍ତି, ତାହେଲେ ତ ରେଡ୍ ସିରେ ଆଉ ଜାହାଜ ଚଳାଚଳ କରିବା ମୁସ୍କିଲ ହେଇଯିବ।
ଅଫକୋର୍ସ, ସେଇଟା ହିଁ ତ ହଉଛି ସମସ୍ୟା ଯେ ରେଡ୍ ସିରେ ହୌତି ଯୋଉ threats, it will not be eliminated unless the entire Houthi establishment is eliminated. And ଆପଣ ଦେଖନ୍ତୁ, that is an impossible task because ଏଇ ଯୋଉ ମିଲିଟାଣ୍ଟ ଅର୍ଗାନାଇଜେସନ, ସେମାନେ କୌଣସି ନିର୍ଦ୍ଦିଷ୍ଟ ଜାଗାରୁ ଅପରେଟ କରନ୍ତିନି।
ସେମାନେ ତ ବର୍ତ୍ତମାନ ୟେମେନର 60 ଭାଗରୁ ଅଧିକ ଅଞ୍ଚଳରେ କବ୍ଜା ଅଛି ସେମାନଙ୍କର, ରାଜଧାନୀ ତ ତାଙ୍କ କବ୍ଜାରେ।
Yes, they can also use the sea water to launch attacks because ଆଜିକାଲି drones and missiles ଏଗୁଡ଼ା ଟେରରିଷ୍ଟ ଅର୍ଗାନାଇଜେସନ ହାତରେ ବି ରହିଛି। ସୋ ଯୋଉଟା ଆପଣ କହୁଛନ୍ତି, ମୁଁ ଟୋଟାଲି ଏକମତ ସେଥିରେ କି ୟାର ଅଲ୍ଟିମେଟ ରେଜଲ୍ଟ ହବ ଲୋହିତ ସାଗର ବା Red Sea will be out of bound for international commerce, ଯୋଉଟା କି ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟରେ ଦେଖାଯାଇଛି will increase the cost of international trade by 30%. So that is going to be the immediate impact of Red Sea being
ତା ଛଡ଼ା ଡକ୍ଟର Mishra, trade ଯଦି ଇମ୍ପାକ୍ଟ ରହୁଛି ଟ୍ରେଡ୍ ଉପରେ, 50ରୁ ଅଧିକ ଦେଶ ୟା ଦ୍ୱାରା କ୍ଷତି ସହିଲେଣି। ଯେମିତି ଭାବରେ ଲୋହିତ ସାଗରରେ ବାରମ୍ବାର ପଣ୍ୟବାହୀ ଜାହାଜ ଉପରେ ଟାର୍ଗେଟ କରାଯାଉଛି, ଯଦି 50ରୁ ଅଧିକ ଦେଶ ଯେଉଁମାନେ କ୍ଷତି ସହୁଛନ୍ତି କିମ୍ବା ପରୋକ୍ଷରେ ବି ସେମାନେ ପ୍ରଭାବ ପଡୁଛି ସେମାନଙ୍କ ଉପରେ, ଯଦି ସେ ସମସ୍ତ ଦେଶ ଏକଜୁଟ ହୋଇ କିଛି ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ ହୁତି ବିଦ୍ରୋହୀଙ୍କ ବିରୋଧରେ?
କଣ ପଦକ୍ଷେପ ନେବେ? ଅଲ୍ଟିମେଟ ଅବଜେକ୍ଟିଭ ହଉଛି ସେମାନଙ୍କୁ ଟୋଟାଲି ଏଲିମିନେଟ କରିବା।
ନିହାତି।
But is it possible? କାରଣ ଯଦି
ଆପଣ ଆଉ ଗୋଟେ କଥା କହୁଥିଲେ, ଯୋଉଠି ଏ ସମାଧାନର ମଞ୍ଜି ରହିଛି, ଯେମିତିକି ଇସ୍ରାଏଲ ଆଉ ହମାସ ଆଟାକ୍, ତା ମାନେ ଏଇ ଯୋଉ ଆକ୍ରମଣ, ଏଇ ଯୋଉ ମାନେ ଏସ୍କାଲେସନ ବର୍ତ୍ତମାନ ରେଡ୍ ସିରେ ଘଟୁଛି, ୟାକୁ ବନ୍ଦ କରିବାକୁ ହେଲେ ଇସ୍ରାଏଲ ହମାସର ଯୋଉ ଚାଲିଛି ସେଠି କନଫ୍ଲିକ୍ଟ, ତାକୁ ନିହାତି ବନ୍ଦ କରିବା ଦରକାର ଏବଂ ଏ କଥା ବୁଝିବା ପାଇଁ ସାରା ବିଶ୍ୱ ସମୁଦାୟକୁ ଆଉ କିଛି ସମୟ ବୋଧହୁଏ ଲାଗିବ।
Yes, exactly. ଯେପର୍ଯ୍ୟନ୍ତ ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ ତାର ମିଲିଟାଣ୍ଟ ରୂପରେ ଚାଲିଛି, because Israel Palestine conflict ମୁଁ ବୋଧେ ଆଗରୁ ବହୁତ ଥର କହିଛି ଆପଣଙ୍କ ଚ୍ୟାନେଲରେ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ, 1095 ମସିହା ଠାରୁ ଚାଲିଛି, 1095ରୁ ଚାଲିଛି। ତେଣୁ କନଫ୍ଲିକ୍ଟଟା ଏତେ ଶୀଘ୍ର ସରିବନି, but the militant phase of the conflict ଯଦି ସରିଯାଏ ଆଜି ଆଣ୍ଡ କୌଣସି ଗୋଟେ ବୁଝାମଣାର ରାସ୍ତା ବାହାରେ, ଅଲ୍ଟିମେଟ ସଲ୍ୟୁସନ ହଉଛି ଟୁ ନେସନ ଥିଓରି।
ତାହେଲେ ଆପଣଙ୍କ କହିବା କଥା, ଏଇ ଯୋଉ ଏସ୍କାଲେସନର ସଲ୍ୟୁସନ ଏସ୍କାଲେସନ ନୁହେଁ, de-escalation at some other point, other part of the world.
ଇଏ ନା, ଯୋଉଟା କି କ୍ରୁସିଆଲ ଜାଗା, ଯୋଉଠି କି ଏଇ କନ୍ଦଳର ସୂତ୍ରପାତ, ସେଠି ଯଦି ଆଟଲିଷ୍ଟ ଟେମ୍ପୋରାରୀ ଟ୍ରୁସ୍ ବା ଗୋଟେ ଟେମ୍ପୋରାରୀ ସିଜଫାୟାର ଅଣାଯାଇପାରେ, then that might delegitimize the countries helping Houthis to launch these attacks. Once they become delegitimized, then it would be easy to target them or diminish their
ଆଚ୍ଛା ସାର୍, ଆଉ ଗୋଟେ ଆଶଙ୍କା ବା ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ଇସ୍ରାଏଲକୁ ସପୋର୍ଟ କରିକି ଆମେରିକା ସେଠି ସମସ୍ତ କଥାରେ ସପୋର୍ଟ କରୁଛି, ତେଣୁ ଇସ୍ରାଏଲକୁ ଆଉ ଟିକେ ମାନେ ଚାପିବା ପାଇଁ, ଆଉ ଟିକେ ତାକୁ କଣ୍ଟ୍ରୋଲ କରିବା ପାଇଁ ଇରାନ ଥ୍ରୁରେ ଏଇଟା ରୁଷିଆନ ତାର ଯେଉଁ ଆଲାଏଡ୍ ଫୋର୍ସେସ୍ ଅଛନ୍ତି, ସେମାନେ ଗୋଟେ ପ୍ରକାର ପଛୁଆ ଗେମ୍ ଖେଳୁନାହାନ୍ତି ତ?
ନାଇଁ, ଦେଖନ୍ତୁ, ଗୋଟେ it is 2+2। ଯୋଉଠି ବି ୟୁନାଇଟେଡ୍ ଷ୍ଟେଟ୍ସର ଇଣ୍ଟରେଷ୍ଟ ରହିଛି, in opposition Russians would be only happy to contribute. କିନ୍ତୁ ଇଟ୍ ଇଜ୍ ଆମେ ବର୍ତ୍ତମାନ ସେତିକି ଆମ ପାଖରେ ଏଭିଡେନ୍ସ ନାହିଁ to connect Russia to this conflict. Iran ପର୍ଯ୍ୟନ୍ତ ଠିକ ଅଛି। Iran is admittedly overtly supporting militant organization.
ଆପଣ ଭାବୁଛନ୍ତି କ'ଣ ଇରାନ ଏତେ ଶକ୍ତିଶାଳୀ ଯେ ଆମେରିକାକୁ ସିଧାସଳଖ ନାଲି ଆଖି ଦେଖାଉଛି?
Of course, yes. Iranର regional presence and Iranର regional might shouldn't be underestimated. Iran is the largest military in that region. Make no mistakes about it. Iran କୁ ଆପଣ ଆମେରିକା ସହିତ କଳ୍ପନା କରି ତୁଳନା କରିପାରିବେନି, କରେକ୍ଟ? କିନ୍ତୁ so far as the impact of Iran's military capability in the region is concerned, it is on, yes, it's very powerful.
In that particular region. In that particular region.
ଆପଣ ଚିନ୍ତା କରନ୍ତୁ, in all these countries, Iran is operating its bases through these militant organization. So Iranର power is
ତାହେଲେ doctor Mishra, ଯେଉଁ କଥା ଆପଣ କହୁଥିଲେ ମୂଳରୁ, ଆମେ ଯେତେବେଳେ ଇସ୍ରାଏଲ ଆଉ ହମାସ ଯୁଦ୍ଧ କଥା କହୁଛେ, ତା ଭିତରେ ଇରାନ, ଆମେରିକା ଇଏ ଦୁଇଟି କଣ୍ଟ୍ରି ଯଦି ପରସ୍ପର ଭିତରେ ବସି କିଛି ଆପୋଷ ଆଲୋଚନା ମାଧ୍ୟମରେ ଏ କ୍ରମକୁ ପୁରା ସଲ୍ଭ କରିବାକୁ ଚେଷ୍ଟା କରନ୍ତି, ସେ ଆଜ୍ଞା,
impossible. Impossible. Impossible.
ଯୋଉଟା କି ହବନି ନିହାତି।
That is the problem. That is the problem. Iran and the United States cannot come together.
ତାହେଲେ ସମାଧାନ କୋଉଠି ରହିଛି?
Only one occasion they had come together.
ଜାତିସଂଘ ନା ଅଲଗା କୋଉ ଦେଶ ମଧ୍ୟସ୍ଥି ସାଜିବେ?
No, it is the realization by pressurizing Israel to agree to the two nation theory, two state theory. Israel is opposing the two state theory. Unless the two state theory is imposed on Israel by some form or other, the conflict will not see an end, will never see an end. ତେଣୁ ultimate solution lies with Israel agreeing. ସେପଟେ ଏଇ ଦିଗରେ ଆପଣ ଦେଖିପାରୁଥିବେ, ଇଭେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯୋଉମାନେ ଇସ୍ରାଏଲର ମିତ୍ର, ସେମାନେ ବି ପ୍ରେସରାଇଜ କରୁଛନ୍ତି। 800 administrators of Israel supporting countries like
ବିଲକୁଲ। ବର୍ତ୍ତମାନ ବହୁ ଦେଶ ଚାହୁଁଛନ୍ତି କି ହୁତି ବିଦ୍ରୋହୀଙ୍କୁ କେମିତି ଦମନ କରାଯିବ, କାହିଁକିନା ଲୋହିତ ସାଗର ଯେଉଁ ପଟରେ ସେମାନେ ଯିବା ଆସିବା କରୁଥିଲେ, ପଣ୍ୟ କାରବାର କରୁଥିଲେ, ଗୋଟେ ବଡ଼ ରୁଟ୍ ରହିଥିଲା ଏବଂ ଷ୍ଟ୍ରଙ୍ଗେଷ୍ଟ ରୁଟ୍ ରହିଥିଲା, ତାକୁ ହିଁ କ୍ୟାପଚର କରିନେଉଛନ୍ତି ସେମାନେ ଏବଂ ସେଠାରୁ ବହୁ ଜାହାଜ ଅପହରଣ ବି ହେଲାଣି, ସେଠାରେ ବହୁତ ଆଟାକ୍ ବି ହେଉଛି। ଆମେରିକା ସିନା କିଛି ସମୟ ପାଇଁ ତାଙ୍କୁ ଚୁପ୍ କରାଇ ଦେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହୁତି ବିଦ୍ରୋହୀମାନେ ପୁଣି ଥରେ ଟାର୍ଗେଟ କୁ ଆଣି ନିଜକୁ ନେଇ ଆସିବେ କିମ୍ବା ପୁଣି ଥରେ ଟାର୍ଗେଟ କରିବା ଆରମ୍ଭ କରିଦେବେ, ସେତେବେଳେ ହୁଏତ ଅବସ୍ଥାକୁ ସମ୍ଭାଳିବା ଆଉ ଟିକେ ମୁସ୍କିଲ ହେଇପାରେ। କିନ୍ତୁ ୟା ପଛରେ ଇସ୍ରାଏଲର ସହମତି ନିହାତି ଭାବରେ ଆବଶ୍ୟକତା ରହିଛି। ଇସ୍ରାଏଲ ଯଦି ଚାହିଁବ, ହୁଏତ ହୁତି ବିଦ୍ରୋହୀଙ୍କୁ କିଛି ମାତ୍ରାରେ ଚୁପ୍ ରଖିହେବ, ଦମନ କରିହେବ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।